ହଁ ଆଜ୍ଞା।
ମୁଁ କାଲି ଖାଇବାକୁ ଦେଲି, ଆଜି ନିହାତି ସାର୍ ପିଲାମାନେ ମୁଁ ଖାଇବାକୁ ଦେବି ଆଜି ବି କହୁଛନ୍ତି ଯେ କାଲି ପରଦିନ କିଏ ଦେବ ମୁଁ ସେଇଟା ଜାଣିନି। କାଲି ତ ଦେଇଥିଲେ ସାର୍ ମାନେ ଯେ ଖାଇବାକୁ ଦେଇଥିଲେ, କାଲି ଆଣିକି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତା ବାପାଙ୍କୁ ଆଉ ରଙ୍ଗିଲାକୁ ତ ନେଇଗଲେ, ତାପରେ ପିଲା ଦୁଇଟାକୁ ତା ବାପାଙ୍କୁ, ସେଇ ଦୁଇ ଜଣଙ୍କୁ ଖାଇବା ଦେଲେ।
ଏ ଘଟଣା କଣ ମାନେ?
ଏବେ ଯେ ଘଟଣା କ'ଣ ମୁଁ ସେଇଟା କିଛି ଜାଣିନି ବାବୁ।
କି କେତେବେଳେ କାଲି ରାତିରେ ହେଇଛି ନା ଆଜି ସକାଳୁ ନା କଣ?
ମୁଁ ସେଇଟା ସାର୍ ମୁଁ ଜାଣିନି ବାବୁ, ମୁଁ ଜାଣିନି।
କାଲି ରାତିରେ। ଆପଣ
କାଲି ରାତିରେ ପିଲାମାନଙ୍କୁ ପଚାର, ସେ କହିବେ।
ପିଲାମାନେ କଣ ଖାଇବାକୁ ଆପଣ କାହିଁ ଦେଲେ? ତାଙ୍କ ବୋଉ ନଥିଲା ନା?
ନା ନା, ସେ ପିଲାମାନେ ଆଗରୁ ଆମର ଚଳପର୍ତ୍ତ ଏମିତି ଭଲ ସମ୍ପର୍କ ଅଛି। ତା ବାପାକୁ ବି ପଚାର, ପିଲାମାନଙ୍କୁ ବି ପଚାର, ସମସ୍ତଙ୍କୁ ପଚାର, ସେ ପିଲାମାନଙ୍କୁ ବି। ତାପରେ କ'ଣ ପାଇଁ ମୁଁ ଖାଇବାକୁ ଦେଲି, କହିଲା, ମୁଁ କହିଲି ଆଲୋ ସେଇଠି କାନ୍ଦୁଥାଏ ପିଲାମାନେ। ମୁଁ କହିଲି ଆଉ ମାମା କାହିଁ କାନ୍ଦୁଛ? ନା ମାମା ଶୋଇଛି ଉଠୁନି।
ହୁଁ
ଆଉ ମୁଁ କହିଲି ହଉ ଠିକ୍ ଅଛି, ଉଠୁନି ଯଦି ଏଇଠି ଖାଇଦିଅ। ମୁଁ ଆସିକି ଡାକିଦେଲେ ଯେ ସିଏ ବି ଶୋଇଛି। କହିଲା ହଉ ଠିକ୍ ଅଛି ନାନୀ, ମୋ ଦେହ ଭଲ ନାହିଁ, ଖାଇବାକୁ ଦେଇଦେ।
ହୁଁ
ହଁ, ମୁଁ ଦେଇଦେଲି। ହଉ ଠିକ୍ ଅଛି। ଯେତେବେଳେ ଏଇଟା ତଦନ୍ତ ହେଇଗଲା ସେତେବେଳେ ବି ମାନେ ଇଏ ତଦନ୍ତ ହେଇଗଲା ଯେତେବେଳେ, ସେତେବେଳେ ବି ସାର୍ମାନେ କହିଲେ ପିଲା ଦୁଇଟା ଆଙ୍କର ତ କେହି ନାହାନ୍ତି ଏଇଠି, ସାହି ପଡ଼ିଶା ଅଛୁ, ହଁ ସାହାଯ୍ୟ କରିବା ପାଇଁ କାଲି ବି ଖାଇବାକୁ ଆଣିକି ଦେଇଥିଲି।
ତାଙ୍କୁ ସାହାଯ୍ୟ
ଆଜି ଆଉ ଖାଇବା ପାଇଁ।
ସେ ଇଏ କଣ ମଦ ଫଦ ପିଅନ୍ତି ଏଇ ଯୋଉ ସ୍ୱାମୀ ଯିଏ, ତାଙ୍କ ସ୍ୱାମୀ?
ହଁ, ସିଏ ମଦ ଫଦ ପିଅନ୍ତି।
ପାଟିତୁଣ୍ଡ ହଉଥିଲା କାଲିଠୁ?
ସେଇଟା ମୁଁ ଜାଣିନି ଅବଶ୍ୟ, ଆଗରୁ ଜାଣିଛି ଯେ ମଦ ଫଦ ଟିକେ ଟିକେ ପିଅନ୍ତି, ଆଉ ମୁଁ ସେଇଟା ଜାଣିନି ଯେ କ'ଣ ହେଇଛି କ'ଣ ନାହିଁ, ମୁଁ ବି ନଥିଲି।
ହୁଁ। ସେ କଣ ବାଉଁଶରେ ବାଡେଇ ଦେଇଛି, ଠେଙ୍ଗାରେ ବାଡେଇକି
ହଁ, ଠେଙ୍ଗାରେ କ'ଣର ବାଡ଼େଇଛି ସେଇଟା ବି ମୁଁ ଜାଣିନି।
ହୁଁ। ୟାଙ୍କ ନାଁ କଣ ଏଇ ଯୋଉ ସ୍ୱାମୀ ଯିଏ ତାଙ୍କର?
ରଙ୍ଗିଲା, ରଙ୍ଗିଲା ପୂର୍ତ୍ତି।
ରଙ୍ଗିଲା ପତି।
ପୂର୍ତ୍ତି।
ପୂର୍ତ୍ତି। ସେ ସ୍ତ୍ରୀଙ୍କ ନାଁ, ତାଙ୍କ ସ୍ତ୍ରୀଙ୍କ ନାଁ?
ମାମିନା ପୂର୍ତ୍ତି।
ପୂର୍ତ୍ତି। ଏମାନେ କୋଉଠାର ଘର ୟାଙ୍କର ସବୁ? ଏମାନେ କୋଉଠି?
ଆଙ୍କର ବୋଧେ ଦେଖ ବାବୁ, ଆମର ତ ବସ୍ତି ଗୋଟେ ହେଲେ କୋଉଠି କ'ଣ ନା ନା ବିର୍ସା ମୁଣ୍ଡା, ଲକ୍ଷ୍ମୀପୁର ସାନ୍ତାଳ ବସ୍ତି।
ବିର୍ସା ମୁଣ୍ଡା ବସ୍ତି, ଲକ୍ଷ୍ମୀପୁର ସାନ୍ତାଳ ବସ୍ତି।
ସାନ୍ତାଳ ବସ୍ତି।
ଆଚ୍ଛା, ଏମାନେ ସବୁ ରାଇରଙ୍ଗପୁରରୁ ଆସିକି ଅଛନ୍ତି?
ନା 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 ନା, ଆମ ଭଞ୍ଜ ଲୋକ ଯେ ହେଲେ ᱟᱨᱦᱚᱸ ᱟᱞᱚᱢ ᱞᱟᱹᱭᱟ ᱚᱱᱛᱮ ᱠᱷᱚᱱ।
ହଁ,
ଆମର ଯେ ଏଇଠି ଯେ ଯେତିକି ଲୋକ ଅଛୁ, କୋଉଠିକାର କୋଉଠିକାର ଲୋକ ଅଛନ୍ତି, ଆଗରେ 20 ବର୍ଷ ହେଲା ଆମେ ରଖିଛୁ ଏମିତି ସମ୍ପର୍କ ହେଇକି ଆଉ ଭଲ ପଡ଼େ।
ମିଶିକି। ହଁ, ଏମାନେ ଏଠି କେତେ ବର୍ଷ ହେଲାଣି ରହୁଥିଲେ?
ମୁଁ 25 ବର୍ଷ ରହୁଛି, ତାଙ୍କର ବି 25 ବର୍ଷ ହେବ।
25 ବର୍ଷ।
ଆମର ଆଗ କାଳର ଲୋକ ହିଁ ସବୁ, ତା ଶାଶୁ ଅମରରେ ଆମର ସାଙ୍ଗ।
ହଁ, କେତେ ପୁଅ ଝିଅ ତାଙ୍କର ସବୁ ପିଲା ଗୁଡ଼ା?
ପୁଅ ତିନି, ଦୁଇ ପୁଅ ତ, ଗୋଟେ ପୁଅ ସେ କଟିଗଲା, ଏଇ ଗୋଟେ ପୁଅ ଗୋଟେ ଝିଅ ଅଛି ଏବେ।
ହଁ,
ହେଲେ
କେମିତି ଚଳିବେ ଏମାନେ ତା ମା ଚାଲିଗଲା ପରେ ଏବେ?
ଚଳିବା ତ ସେଇ ପାଇଁ ତ ମୁଁ କାଲିଠୁ ଭାତ ଦଉଛି, ଆଜି ମୁଁ ଦେବି। ଆଉ ମୁଁ ବି କୋଉଠି ବାବୁ, ମୁଁ ବି ମୂଲିଆ ମଜୁରୀ କାମ।
ଇଏ କାଲି ରାତିଠୁ ଶୋଇଛନ୍ତି?
ଆଁ
କାଲି ରାତିଠୁ ସେ ସ୍ତ୍ରୀ ଲୋକ ଶୋଇଛନ୍ତି ମାମିନା?
ନା ନା, କାଲି ରାତିରୁ ମୁଁ ବି ଜାଣିନି, ମୁଁ ବି ଆସିନି ଇଆଡ଼କୁ, ମୁଁ ବି ଜାଣିନି, ମୁଁ ଡ୍ୟୁଟି।
ନା କେତେବେଳୁ ଶୋଇଥିଲା ବୋଲି ପିଲାମାନେ କହିଲେ ଯୋଉ ଶୋଇଥିଲା ଉଠିନି ବୋଲି?
ପାଣି ପାଇଁ ସେଠି ଯାଇଥିଲେ, ପଚାରିଦେଲି।
ହଁ, ସକାଳେ ଆଜି।
ହଁ, ପଚାରିଦେଲି ଯେ ଏ ତୁ ପାଣି କାହିଁ ଲୋ କାନ୍ଦୁଛନ୍ତି ନା ପିଲାମାନେ।
ହୁଁ।
ମୁଁ କହିଲି କାହିଁ ଲୋ କାନ୍ଦୁଛ? କହିଲା ମାମା ଆଉ ଉଠୁନି। ମୁଁ ଖାଇଛୁ ନା ନାଇଁ, ଆସ ଆମ ଘରୁ ଖାଇଦେବ। ତାପରେ କହୁଛି ନାଇଁ ମାମା ଉଠିଲେ ଖାଇବୁ ଆମେ।